ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣଙ୍କ ସମ୍ମୁଖରେ ଆଲୋଚନା କରିବି ଶ୍ରୀ ଶ୍ରୀ ବଡ଼ମାଙ୍କ ଦୃଷ୍ଟିରେ ଶ୍ରୀ ଶ୍ରୀ ଠାକୁର। ଅନେକ ମା ଏବଂ ଭାଇ ଅଛନ୍ତି ଯେଉଁମାନେ କି ଶ୍ରୀ ଶ୍ରୀ ଠାକୁରଙ୍କୁ ବା ବଡ଼ମାଙ୍କୁ କିମ୍ବା ଠାକୁର ପରିବାର ପରିଜନ ନିକଟରେ ସମ୍ପର୍କରେ ଆସନ୍ତି, ତାଙ୍କ ସହିତ ମିଶନ୍ତି। ଏଇ ମିଶିବା ଭିତରେ ସେମାନଙ୍କୁ ଅନେକ ବଡ଼ ବଡ଼ ବୋଲି ଭାବି ନିଅନ୍ତି ଏବଂ ଭ୍ରମ ଧାରଣା ବଶବର୍ତ୍ତୀ ହୋଇ ଠାକୁର ପରିବାର ସହିତ ମଧ୍ୟ ଯୋଡ଼ିଯାଆନ୍ତି। କାହିଁକି ଯେତେବେଳେ ତାଙ୍କ ନିକଟ ଆସନ୍ତି, ତାଙ୍କ ସହିତ ମିଶନ୍ତି, ସେତେବେଳେ ସିଏ କିଏ ସେଇଟା ତାଙ୍କୁ ଅନୁଭବ ହୁଏ ନା। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର ଯେ ଏକ ସ୍ୱତନ୍ତ୍ର ତଥା ସର୍ବୋତ୍କୃଷ୍ଟ, କେହି ତାଙ୍କ ସହିତ ତୁଳନୀୟ ନୁହେଁ ବା ଠାକୁର ପରିବାର ସହିତ କେହି ବି ସାଧାରଣ ମଣିଷ ତୁଳନା କରିବାଟା ହିଁ ବ୍ୟର୍ଥ। ଏ କଥା ପରମ ପୂଜନୀୟା ଶ୍ରୀ ଶ୍ରୀ ବଡ଼ମା ତାଙ୍କ ନିଜ ମୁଖ ଭାଷାରେ ମଧ୍ୟ ପରିଷ୍କାର ଭାବରେ ପ୍ରକାଶ କରିଛନ୍ତି। ଆମର ଜଣେ ଲେଖକ ଥିଲେ, ସେ ହେଉଛନ୍ତି ଆଦିନାଥ ମଜୁମଦାର। ସେଇ ଲେଖା ବିଷୟରେ ଶ୍ରୀ ଶ୍ରୀ ବଡ଼ମା ପଚାରିବାରୁ ସେ କହିଲେ, ମୁଁ ସମସ୍ତଙ୍କୁ ସମାନ ମନେ କରେ। ସେ ନିଜେ ଲେଖିଥିଲେ, ଆଦିନାଥ ମଜୁମଦାର ସେ ନିଜେ ଲେଖିଥିଲେ ଯେ ମୁଁ ସମସ୍ତଙ୍କୁ ସମାନ ମନେ କରେ। ଯେମିତି ଖେପୁଦା, ଏ ଠାକୁରଙ୍କର ବଡ଼ ଭାଇ ବା ଠାକୁରଙ୍କର ସେ ଭାଇ ଥିଲେ, କହିଲେ ସେଥିପାଇଁ ଲେଖିଛନ୍ତି ଯେ ଖେପୁଦା କହିଲେ ବୋଲି ଆଦିନାଥ ମଜୁମଦାର ଲେଖିଛନ୍ତି ଯେ ମୁଁ ସମସ୍ତଙ୍କୁ ସମାନ ଭାବେ। କାହାକୁ? ମାନେ ଠାକୁର ପରିବାରର ସମସ୍ତଙ୍କୁ ସମାନ ମନେ କରେ। ଏହି କଥାଟା କିନ୍ତୁ ବଡ଼ ମାଆଙ୍କୁ ମାନେ ଖୁବ୍ ବ୍ୟଥିତ ହୁଏ ଏବଂ ବ୍ୟଥିତ ହେଇଛନ୍ତି ମଧ୍ୟ। ସେ ଆଦିନାଥକୁ ତିରସ୍କାର କରି କହିଥିଲେ ବା କହି ଚାଲିଲେ, ଅନବରତ କହି ଚାଲିଲେ, ଠାକୁର ଆଉ ଠାକୁରଙ୍କ ଅନ୍ୟ ସମସ୍ତେ ସମାନ, ଏଇ କଥାରେ ମୁଁ ବଡ଼ ବ୍ୟଥା ଲାଗିଛି। ଠାକୁର ସଙ୍ଗେ କାହାର ତୁଳନା କରାଯାଇପାରେ ନା, ବା ଠାକୁର ସହିତ କ'ଣ କାହାର ତୁଳନା କରାଯାଏ? ଠାକୁରଙ୍କର ସ୍ତ୍ରୀ, ପୁଅ, ଭାଇ, ଭଉଣୀ ଯିଏ ହୁଅନ୍ତୁ ନା କାହିଁକି, ଠାକୁରଙ୍କର କେହି ହେଲେ ହିଁ ଠାକୁରଙ୍କ ସମାନ ହୋଇଯିବେ ତା ନୁହେଁ। ଠାକୁରଙ୍କର କୌଣସି ବୈଶିଷ୍ଟ୍ୟ ତ ଅଛି ନା ବୈଶିଷ୍ଟ୍ୟ ନାହିଁ? ତେବେ ତାଙ୍କ ନିକଟକୁ ଆସିବା କାହିଁକି? ଯଦି ଠାକୁରଙ୍କର କୌଣସି ବୈଶିଷ୍ଟ୍ୟ ନାହିଁ, ଠାକୁର ଯଦି ସମସ୍ତଙ୍କର ସହିତ ସମାନ, ତାହେଲେ ଆମେ ଆସିବା କାହିଁକି? ଆମେ ଆସିବା ହିଁ ନାହିଁ। ମୁଁ ତ ପ୍ରାୟ 50 ବର୍ଷ ଧରି ତାଙ୍କ ସଙ୍ଗ କରିଛି। ବଡ଼ ମା ନିଜେ କହୁଛନ୍ତି ଯେ ମୁଁ ତ ପ୍ରାୟ 50 ବର୍ଷ ଧରି ତାଙ୍କ ସଙ୍ଗ କରିଛି। 12 ବର୍ଷ ବୟସରେ ଏହି ସତ୍ସଙ୍ଗକୁ ଆସିଛି। ଆଜି ମୋର ବୟସ 60 ବର୍ଷ। ଏହି 50 ବର୍ଷ ତାଙ୍କ ନିକଟରେ ଥାଇ ବି ତାଙ୍କ କାଣି ଆଙ୍ଗୁଳିର ଯୋଗ୍ୟ ହୋଇପାରି ନାହିଁ। ତାଙ୍କ ଗୁଣର କାଣି କଉଡ଼ିଟିଏ ବି ମୁଁ ପାଇନାହିଁ। ତାଙ୍କ ସଙ୍ଗେ କାହାକୁ ସମାନ କରିବା ଦେଖିଲେ ମୋତେ ବଡ଼ ବ୍ୟାଧେ। ଏଇ କଥାଟି ସ୍ୱୟଂ ଶ୍ରୀ ଶ୍ରୀ ବଡ଼ମା କହୁଛନ୍ତି, ମାନେ କେତେ ଗୁରୁତ୍ୱପୂର୍ଣ୍ଣ କଥା। ତାପରେ କହୁଛନ୍ତି ବଡ଼ମା, ତୁ ବିଷୟ ସମ୍ପତ୍ତିର ଲେଖାପଢ଼ା ଯାହା କରୁଛୁ ସେଥିପାଇଁ ମୁଁ ତୋତେ କିଛି କହୁନାହିଁ, କିନ୍ତୁ ଏଭଳି ଦିବ୍ୟଜ୍ଞାନ ତୋର ଖୋଲିଯାଇଛି, ଏଭଳି ପରମହଂସ ହୋଇଯାଇଛୁ ତୁ ଯେ ସମସ୍ତଙ୍କୁ ତୁ ଠାକୁରଙ୍କ ସମାନ ଦେଖୁଛୁ, ସେଥିରେ ତ ମୁଁ ଅବାକ ହୋଇଯାଉଛି। ଏଇଟା ଆଲୋଚନା ପ୍ରସଙ୍ଗ 22 ପୃଷ୍ଠା 22ରେ ବି ଏଇଟା ଲେଖା ହେଇଛି। ତେଣୁ ସିଏ ବିଶେଷ କରି ଯେ ଆମର ଯେଉଁ ମଜୁମଦାର ଭାଇଙ୍କୁ ସେ ବିଶେଷ କରି ରାଗିଛନ୍ତି, ଯେଉଁ ଆଦିନାଥ ମଜୁମଦାର ସେ ଲେଖକ, ସେ ଲେଖକ ନିଜେ ଲେଖିଥିଲେ ସମସ୍ତେ ସମାନ ବୋଲି, ଠାକୁର ପରିବାର ସମସ୍ତେ ସମାନ ବୋଲି ସେ ଲେଖିଥିଲେ। ଏଇଟାକୁ ବିଶେଷ କରି ସେ ବଡ଼ମା ବହୁତ କ୍ରୋଧିତ ହୋଇ ସେ ନିଜର ମନ୍ତବ୍ୟ ସମସ୍ତଙ୍କ ପାଖରେ ଦେଇଛନ୍ତି। ଆଉ ସେଇ ଜିନିଷଟା ହିଁ ଆଲୋଚନା ପ୍ରସଙ୍ଗରେ 22 ପୃଷ୍ଠାରେ ଲେଖା ହେଇଛି। ଏଇ ଯେଉଁ ଉପରୋକ୍ତ ବାକ୍ୟରୁ ସ୍ପଷ୍ଟ ପ୍ରତିପାଦିତ ସ୍ୱାମୀ ପ୍ରତି ସ୍ତ୍ରୀର କି ପ୍ରକାର ଧାରଣା ରହିବା ଉଚିତ ଏବଂ ସାମାନ୍ୟ ବାକ୍ୟଟିଏ ଭୁଲ କହିଥିବା ଯୋଗୁଁ ଶ୍ରୀ ଶ୍ରୀ ବଡ଼ମା କେତେ କଥା କହି ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଆଉ ଆମମାନଙ୍କର ଧାରଣା ଶ୍ରୀ ଶ୍ରୀ ବଡ଼ମାଙ୍କ ଧାରଣା ମଧ୍ୟରେ ଆକାଶ ପାତାଳ ତଫାତ୍। ସେ ଧାରଣା ଯେପରି ସ୍ୱତନ୍ତ୍ର, ତାଙ୍କର ଅନୁଭୂତି ଓ ଅନୁଭବ ମଧ୍ୟ ସ୍ୱତନ୍ତ୍ର। ପୁସ୍ତକ ଲକ୍ଷ୍ମୀ ବୋହୂରୁ ଏହା ଉଦ୍ଧୃତାଂଶ ହେଇଛି। ଆମେ ପ୍ରଭୁଙ୍କୁ ନିହାତି ତାଙ୍କର ବୈଶିଷ୍ଟ୍ୟ ଅଲଗା, ତେଣୁ ତାଙ୍କୁ ଆମେ ସେପାରେଟଲି ସ୍ୱୟଂ ପ୍ରଭୁ, ସ୍ୱୟଂ ବିଷ୍ଣୁଙ୍କର ଅବତାର ବୋଲି ଆମେ ଭାବିବା ଏବଂ ସ୍ୱୟଂ ପ୍ରଭୁ ବୋଲି ତାଙ୍କୁ ପୂଜା କରିବା। ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।